ଓଡ଼ିଆ ସାହିତ୍ୟର ପ୍ରତିଷ୍ଠିତ କବି ବେଣୁଧର ସୂତାରଙ୍କ କବିତା ଶୀର୍ଷକ ଧର୍ମ କର୍ମ। କର୍ମ ଅଟେ ସିନା ଜୀବନ ଜୀବିକା, ଧର୍ମ ବି ଜୀବନ ଧାରା। ଧର୍ମ କର୍ମ ବଳେ ଏ ଭବ ଶୟଳେ ଜୀବନ ମହକ ଭରା। ଭୋଗ ସିନା ଦିଏ କ୍ଷଣକ ଆନନ୍ଦ, ତ୍ୟାଗ ଦିଏ ମହାସୁଖ। ସୁକର୍ମେ ମିଳଇ ଜୀବନେ ଅମୃତ, କୁକର୍ମେ ମିଳଇ ଦୁଃଖ। ଯେଉଁ ମନ ତଳେ ପୁଣ୍ୟ ଭାବନା, ସେଇଠି ପାପର ବାସ। ପୁଣ୍ୟଠାରୁ ପାପ ପ୍ରାବଲ୍ୟରେ ହୁଏ ଜୀବନର ସର୍ବନାଶ। କାମିନୀ କାଞ୍ଚନ କୁହୁକ ଅଞ୍ଜନ, ମାୟା ମୋହ ସମ୍ମୋହନେ ଭ୍ରମୁଥାଇ ମନ ସୁଖ ସପନର ଅର୍ଥହୀନ ଅଭିଯାନେ। ବିଶ୍ୱାସ ବିହୀନ ଯାଯାବରୀ ମନ ପ୍ରାଣର ମହକ ହଜେ। ମନ ମରୀଚିକା ମିଥ୍ୟା ସାନ୍ତ୍ୱନାରେ ମୃଗ ତୃଷ୍ଣା ଜଳେ ଭିଜେ। ପବିତ୍ର ଭାବନା ପରିପୂର୍ଣ୍ଣ ଦିଶା ଜୀବନର ଅନୁଦାନ। ମହତ କର୍ମର ବନ୍ଧୁତା ବନ୍ଧନେ ସଂସାର ଅମୃତାୟନ। ଜୀବନେ ସପନ ଭବ୍ୟ ଅବଦାନ ସାବଲୀଳ କର୍ମଧାରା। ସାଧନାର ସାଥେ ଜୀବନର ପଥେ ବିଶ୍ୱାସ ଅମୃତ ଭରା। ଗର୍ବୀ ଅହଙ୍କାରୀ ମଣିଷ ଅନ୍ୟକୁ ମଣଇ ତାଠାରୁ ହୀନ। ସ୍ୱାର୍ଥ ଲୋଭୀ ଜନ ନ ପାଏ ସମ୍ମାନ, ସମାଜ ନେତ୍ରରେ ଘୃଣ୍ୟ। ବିବେକ ହୃଦୟ ବିନୟୀ ସ୍ୱଭାବ ସଦା ଆତ୍ମଦୋଷଦର୍ଶୀ। ବାସ୍ତବ ଚିନ୍ତନେ ଆତ୍ମ ଅନୁଧ୍ୟାନେ ଚରିତ୍ର ନ ଲାଗେ ମସି। କର୍ମ ସାରି ଦିନେ ଭବ ସଂସାରୁ ଫେରିବାକୁ ହେବ ଏକା। ମୋହ ମାୟାରେ ଅସାର ସମ୍ପର୍କେ ପଡ଼ିଯିବ ଯବନିକା। କୁକର୍ମ ଲଭଇ ଜୀବନେ ଯନ୍ତ୍ରଣା, ନର୍କ ପଥେ ହୁଏ ଲୀନ। ସୁକର୍ମେ ମହକେ ସୁଜନେ ଏ ଭବେ ଯଶୋ ଦେହେ ଆୟୁଷ୍ମାନ। କର୍ମ ତ ଜୀବନ, କର୍ମ ଭଗବାନ, ସୁଖ ଦୁଃଖ ଭାଗ୍ୟ ଫଳ। ଧର୍ମ ଅଟେ ପୁଣ୍ୟ ପାବନ ପୀୟୂଷ, ଫେରିବା ପଥକୁ ବଳ, ଫେରିବା ପଥକୁ ବଳ। ଜୟ ଜଗନ୍ନାଥ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।